Everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ପରୀକ୍ଷା ଦର୍ପଣରୁ ସର୍ଟ କ୍ୱେଶ୍ଚନ୍ କରୁଥିଲେ, 30 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 31 ନମ୍ବରଟୁ କରିବା। ପୂର୍ବରୁ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯଦି ଦେଖିନ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ପରୀକ୍ଷା ଦର୍ପଣ ବହିର PDF ବି ଡେସ୍କ୍ରିପସନ୍ରେ ଅଛି, ସେଠୁ ଯାଇକି ଦେଖିପାରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ହେଲା, ଦେଖ, ଷ୍ଟାର୍ଟ କରିବା। କହିଛି 2x minus y plus 2 is equals to 0 ହେଲେ y ର ମାନ କେତେ? 2x minus y plus 2 is equals to 0, y ର ମାନ ପଚାରିଛି। ଏଇଠି ଦେଖ, y ଟା ମାଇନସ୍ ଅଛି। ଏମିତି ମାଇନସ୍ y ଟାକୁ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ପ୍ଲସ୍ y ହେଇଯିବ। ଏପଟେ କେତେ ଥିଲା? 2x plus 2 ବା y is equals to 2x plus 2। ଆଉ କିଛି ଆମକୁ କରିବାର ହିଁ ନାହିଁ। Y ର ମାନ କେତେ? 2x plus 2। Second ଅପସନଟା ହେଲା ଆମର ରାଇଟ୍ ଆନ୍ସର। ତାପରେ କହିଛି x plus y is equals to 0 ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଇକ୍ୱେସନଟା କ'ଣ କହିଛି? X plus y is equals to 0, ୟା ଭିତରୁ କେଉଁ ବିନ୍ଦୁକୁ ସେ ଧାରଣ କରିବ? ଦୁଇଟା ମିଶିକି ଶୂନ ହଉଥିବ। ତୁମେ ଦେଖ, 4 ଆଉ 5, x ଆଉ y ର ମୂଲ୍ୟ ଯଦି ନେବା, ମିଶିକି କେତେ ହବ? 9 ହବ। ଯଦି 5 5 ନେବା, କେତେ ହେଇଯିବ? 10 ହେଇଯିବ। ଏଇଠି ଦେଖ, କେବଳ ଏମିତି ଗୋଟେ ବିପରୀତ ସଂଖ୍ୟା ଅଛି, 4 ମାଇନସ୍ 4। ଆମେ ଜାଣିଛନ୍ତି ଦୁଇଟି ବିପରୀତ ସଂଖ୍ୟା ମିଶିଲେ ଶୂନ ହୁଏ। ତାହେଲେ ମାଇନସ୍ 4 ମିଶାଣ 4 ହେଲେ କେତେ ହେଇଯିବ? ତାର ମୂଲ୍ୟ ଶୂନ ହେଇଯିବ। ତାହେଲେ ଏଇଟା ଆମର ଆନ୍ସର। ଏଠି ବି ମାଇନସ୍ 4ରେ 5 ମିଶିଲେ ପ୍ଲସ୍ 1 ହବ। ହେଲା, ଆମର is equal to 0 ଦେଇଥିଲା, ତାହେଲେ ଏଇଟା ହେଲା ଆମର ଆନ୍ସର। ତାପରେ କହିଛି ଟି ର କେଉଁ ମାନ ପାଇଁ t x plus 5 y is equals to 0 O 5 x plus t y is equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ହେଲେ a1 by a2 is equals to b1 by b2 is equals to c1 by c2 ହୁଏ। ହେଲା, ତାହେଲେ a1 ଜାଗାରେ ଏଠି କେତେ ଅଛି? T ବାଇ a2 ଜାଗାରେ କେତେ ଅଛି? 5 is equals to b1 ଜାଗାରେ ଏଠି କେତେ ଅଛି? 5 ବାଇ b2 ଜାଗାରେ କେତେ ଅଛି? T। ବଜ୍ର ଗୁଣନ ଯଦି କରିବା, t ରେ t ଗୁଣନ ହେଲେ କେତେ ହେଇଯିବ? T square is equals to 5 ପଞ୍ଚା 25। ତାହେଲେ t is equal to କେତେ ହବ? 25ର ବର୍ଗମୂଳ, ଯୋଉଟାକି ପ୍ଲସ୍ ମାଇନସ୍ 5। ଏଇଟା ହେଲା ଆମର ଆନ୍ସର। ହେଲା, ପ୍ଲସ୍ ମାଇନସ୍ ଦବ। ବର୍ଗମୂଳ ବାହାର କଲାବେଳେ ସବୁବେଳେ ପ୍ଲସ୍ ମାଇନସ୍ ମାର୍କଟା ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନଟା କହୁଛି 2x plus y plus 6 is equals to 0, 4x plus ky plus 12 is equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ? ଗୋଟେ ଅଛି ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଗୋଟେ ଅଛି ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ଅଛି ଅସଙ୍ଗତ। ସଙ୍ଗତ ଆଉ ନିର୍ଭରଶୀଳ ଯୋଉଠି ହେବ, ସେଇଠି ଅସଂଖ୍ୟ ସମାଧାନ ସମ୍ଭବ। ଯୋଉଟା ସଙ୍ଗତ ଓ ନିର୍ଭରଶୀଳ ସେଇଟା, ତାମାନେ ସରଳ ରେଖା ଦ୍ୱୟ ପରସ୍ପର ଉପରେ ସମାପତିତ ହଉଥିବେ। ତାହେଲେ a1 by a2 is equals to b1 by b2 is equals to c1 by c2। ତାହେଲେ a1 ଜାଗାରେ କିଏ ଅଛି? 2। A2 ଜାଗାରେ କିଏ ଅଛି? 4। 2 by 4 is equals to b1 ଜାଗାରେ କେତେ ଅଛି? 1। B2 ଜାଗାରେ କେତେ ଅଛି? K is equals to c1 ଜାଗାରେ କେତେ ଅଛି? 6। C2 ଜାଗାରେ କେତେ ଅଛି? 12। 2 କେ 2, 2 ଦୁନେ 4, 6 କେ 6, 6 ଦୁନେ 12। ତାହେଲେ କେତେ ହେଉଛି? ଭଗ୍ନାଂଶଟା 1 ବାଇ 2 is equals to 1 by k is equals to 1 by 2। ହର ତିନିଟା ସମାନ ଅଛି ମାନେ ଲବଟା ବି ସମାନ ହବ। ଏଠି ବି 2 ହବ। ଯଦି ବି ନ ଜାଣିପାରୁଛ, ଏମିତି ବଜ୍ର ଗୁଣନ କରିବ। କେ ରେ 1 ଗୁଣନ କଲେ କେ, 2 କେ 2। ତାହେଲେ କେ ର ମୂଲ୍ୟ କେତେ ହବ? ପ୍ଲସ୍ 2। ତାପରେ ଦେଖ, କହିଛି ଏକ୍ସ ପ୍ଲସ୍ ୱାଇ ସମୀକରଣର ଅନ୍ୟତମ ସମାଧାନ କେତେ? ଏଠି ବି ଦେଖ, ଦିଟା ସଂଖ୍ୟା ମିଶିକି ଶୂନ ହଉଥିବ। ଲକ୍ଷ୍ୟ କର, 2 3 ମିଶିଲେ 5। ଏଇଟା ଦେଖ, ବିପରୀତ ସଂଖ୍ୟା ଅଛି। ମାଇନସ୍ 5ରେ 5 ମିଶିଲେ ଶୂନ ହେଇଯିବ। 6ରେ 6 ମିଶିଲେ 12 ହବ। ମାଇନସ୍ 4ରେ 5 ମିଶିଲେ ବି 1 ହବ। ତାହେଲେ ମାଇନସ୍ 5 ଆଉ ପ୍ଲସ୍ 5ଟା ହେଲା ଆମର ଆନ୍ସର। ଦେଖ, 36 ନମ୍ବର କହିଛି କେ ର କେଉଁ ମାନ ପାଇଁ k x plus 2 y minus 3 is equals to 0 O 2x plus k y minus 10 is equals to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସେଇଭଳିଆ ଅସଙ୍ଗତ ହେଲେ ତାର ସର୍ତ୍ତ କ'ଣ? A1 by a2 is equals to b1 by b2 not is equals to c1 by c2। ଅସଙ୍ଗତ ହେବେ ଅର୍ଥାତ୍ ସେ ଦି ଜଣଙ୍କର ସେଇ ସରଳରେଖା ଦ୍ୱୟର ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର। ତା ପାଇଁ ସର୍ତ୍ତ ଏଇଟା। ତାହେଲେ ଇକ୍ୱେସନଟା କ'ଣ କହିଥିଲା? K x plus 2 y, a1ଟା କେତେ? କେ। a2ଟା କେତେ? 2। ଫାର୍ଷ୍ଟ ଇକ୍ୱେସନର x ର ସହଗଟା ହେଲା a1, ୟାର ସହଗଟା ହେଲା, x ର ସହଗଟା ସେକେଣ୍ଡ ଇକ୍ୱେସନ ହେଲା a2। B1 କେତେ? 2 by b2 k not is equals to minus 3 by minus 10।
ତା ସହିତ ସମ୍ପର୍କ ନାହିଁ। ଏଇଠୁ ଆମେ ପାଇଯିବା। କେ ରେ କେ ଗୁଣନ କଲେ କେତେ ହେଇଯିବ? K square is equals to 2 ଦୁନେ 4। ତାହେଲେ କେ is equals to 4ର ବର୍ଗମୂଳ, ଯେଉଁଟାକି ପ୍ଲସ୍ ମାଇନସ୍ 2। ଥାର୍ଡ଼ ଏଇଟା ହେଲା ଆମର ଆନ୍ସର, ପ୍ଲସ୍ ମାଇନସ୍ 2। ତାପରେ ନେକ୍ସଟ କହିଛି 4x minus 2y plus 6 is equals to 0 ସହ ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଯଦି ଅସଂଖ୍ୟ ସମାଧାନ ମିଳିବ, ତାହେଲେ ସର୍ତ୍ତ ଅନୁଯାୟୀ ଆମର କ'ଣ ହେଉଥିବ? A1 by a2 is equals to b1 by b2 is equals to c1 by c2 ଯଦି ହେଉଥିବ, ତାହେଲେ ଅସଂଖ୍ୟ ସମାଧାନ ମିଳିବ। ଫାର୍ଷ୍ଟ ଇକ୍ୱେସନ୍ ୱାଇଜ୍ ଆମର a1ଟା କେତେ? 4। b1ଟା କେତେ? -2। c1ଟା କେତେ? 6। ଆଉ କେତେ ହବ ଏଠି? 1 -1, c2ଟା କେତେ? 3। ସମାନ ହେଉଛି କି? ହଉନି। ତାହେଲେ ତାକୁ କାଟିଦିଅ। ତାପରେ ଦେଖ ସେକେଣ୍ଡ ବିଟ୍, 2x 1 -3। ତାହେଲେ ଏ ଟୁଟା କେତେ? 2। ବି ଟୁଟା କେତେ? 1। ସି ଟୁଟା କେତେ? -3। ଏଠି ଦେଖ, 4ରେ 2 ହେଲେ 2 ହେଇଯାଉଛି, କିନ୍ତୁ ଏଠି -2 ହେଉଛି, ଏଠି ବି -2 ହେଉଛି। ଏଇଟା ଦେଖ ସମାନ ନୁହଁ। ଏ ଦୁଇଟା ସମାନ, କିନ୍ତୁ ଏଇଟା ସମାନ ନୁହଁ। ସେଇଟା ବି ଆନ୍ସର ହବନି। ତାପରେ ନେକ୍ସଟ ଦେଖିବା, 3 -1 -3, 3 -1 -3। ଏଇଟା ଆନ୍ସର ହବ କି? ହବନି। 4/3, ଏଠି ଦେଲା ବେଳକୁ +2, ଏଠି -2, ତାହେଲେ ଏଟା ବି ଇକ୍ୱାଲ୍ ହଉନି। ତାପରେ ଲାଷ୍ଟ ଅପସନ୍ଟା ଦେଖିବା। ଏ ଟୁଟା କେତେ ଦେଇଛି? 2। ବି ଟୁଟା -1, ସି ଟୁଟା 3। ଏଇଠି ଦେଖ, 2ରେ 4ଟା କାଟିଲେ 2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ହରଣ 1 2। 3ରେ 6ଟା କାଟିଲେ 3 ଦୁନେ 6। ଦେଖିଲ, 2 is equals to 2 is equals to 2। ଏଠି a1 by a2, b1 by b2 ଆଉ c1 by c2 ପରସ୍ପର ସମାନ ହେଉଛନ୍ତି ନା? ତାହେଲେ ଏଇ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ। ହେଲା, ଏଇଠି ଯୋଉ ଫାର୍ଷ୍ଟ ଯୋଉ ଇକ୍ୱେସନଟା ପ୍ରଶ୍ନରେ ଦେଇଛି, ସେଠୁ a1 b1 c1 ଆଉ ଯୋଉ ଚାରିଟା ଅପସନ୍ ଅଛି, ଚାରିଟା ଯାକ a2 b2 c2 ପକେଇ ଦେଖିବ। ଯୋଉଠି a1 by a2 is equals to b1 by b2 is equals to c1 by c2 ହେଇଗଲା, ସେଇଟା ଆମର ଆନ୍ସର। କାହିଁକିନା ସେ କହିଥିଲା ଆମକୁ ଅସଂଖ୍ୟ ସମାଧାନ ମିଳିବ। ତାପରେ ଦେଖ କହିଛି ax plus by plus c is equals to 0 ସମୀକରଣର ଜ୍ୟାମିତିକ ରୂପ xy ସମତଳରେ କିପରି ରହିବ? Ax plus by plus c is equals to 0। ଯେତେବେଳେ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ, ଘାତାଙ୍କ 1 ଆଉ ଦୁଇଟା ଅଜ୍ଞାତ ରାଶି ଥିବ, ଏଇଭଳିଆ ଇକ୍ୱେସନଟା ସବୁବେଳେ କ'ଣ ସରଳ ରେଖାର ଗ୍ରାଫ ଯେତେବେଳେ କାଟିବା, ସରଳ ରେଖାର ଜ୍ୟାମିତିକ ରୂପଟା ଯୋଉ ହବ, ସେଟା ସରଳ ରେଖା ହବ। ଏକ୍ସ ୱାଇ ପ୍ଲେନ୍ ମାନେ କ'ଣ? ଏଇଟା ଏକ୍ସ କୋଅର୍ଡିନେଟ୍, ଏଇଟା ୱାଇ କୋଅର୍ଡିନେଟ୍ ବା ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏଇ ଯୋଉ ପ୍ଲେନ୍ଟାକୁ ଏକ୍ସ ୱାଇ ପ୍ଲେନ୍ ବୋଲି କୁହାଯାଏ। ହେଲା, ଏଇ ଏକ୍ସ ୱାଇ ପ୍ଲେନ୍ରେ ଯେଟା ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣଟାକୁ ଆମେ ଦର୍ଶାଇବା, ସେ ସବୁବେଳେ ଗୋଟେ ସରଳ ରେଖା ହବ। ତେଣୁକରି ଆନ୍ସରଟା ହେଲା ସରଳ ରେଖା। ତାପରେ ନେକ୍ସଟ କ'ଣ କହିଛି? Kx plus my plus 4 is equals to 0, 2x plus y plus 1 is equals to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଅନୁପାତ m ନିର୍ଣ୍ଣୟ କର। ଇକ୍ୱେସନ ଦୁଇଟା କେତେ କେତେ ଦେଇଛି? Kx plus my plus 4 is equals to 0, ଆଉ ଗୋଟେ ଇକ୍ୱେସନ ଦେଇଛି 2x plus y plus 1 is equals to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ a1 by a2 is equals to b1 by b2 not is equals to c1 by c2। ପଚାରିଛି କ'ଣ? K ଅନୁପାତ m। ଆଚ୍ଛା, a1 by a2 ଲେଖିବା, k by 2 is equals to m by ଖାଲି y ଅଛି ମାନେ ଏଟା 1 y, b2ଟା କେତେ ହେଇଯିବ? 1 not is equals to 4 by 1। ଏଠୁ ଦେଖ, ଏଇ m ଟାକୁ ଯଦି ଏଇଠିକି ନେଇ ଆସିବା, 2ଟା ଉପରକୁ ପଳେଇବ। ତାହେଲେ k by m is equals to କେତେ ହେଇଯିବ? 2 by 1, ଯୋଉଟାକି k ଅନୁପାତ m is equals to 2 ଅନୁପାତ 1। ଥାର୍ଡ ଏଇଟା ଆମର ରାଇଟ୍ ଆନ୍ସର। ତାପରେ ଦେଖ, 40 ନମ୍ବର କହିଛି y is equals to -5 ସମୀକରଣକୁ ax plus by plus c is equals to 0 ରୂପରେ ପ୍ରକାଶ କଲେ a ର ମାନ କେତେ ହେବ? କ'ଣ କହିଛି? Y is equals to -5। ସମୀକରଣର ସ୍ୱରୂପଟା କ'ଣ କହିଛି? ଏଇଭଳିଆ ଟାଇପର ହବ, ତାମାନେ ସରଳ ସହ ସମୀକରଣଟେ ହବ। Y is equals to -5 ଯେତେବେଳେ y ଅକ୍ଷରେ ରହିବ, ଏଇଟା y is equals to -5 ଯେମିତି ତଳକୁ ରହିବ, ଆମେ ଜାଣିଛନ୍ତି ମାଇନସ୍ ହେଲେ ତଳକୁ ପଳେଇ ଆସିବ। ତାହେଲେ y ଅକ୍ଷରେ x ର ମୂଲ୍ୟଟା ସବୁବେଳେ ଶୂନ ଆଉ x ଅକ୍ଷରେ y ର ମୂଲ୍ୟଟା ସବୁବେଳେ ଶୂନ। ଏଠି a ର ମାନ ନୁହଁ, x ର ମାନ ପଚାରିବା କଥା, a ର ମାନ କହୁଛି। ତାହେଲେ ଏଠି x ର ମାନଟା ଶୂନ, a ର ମାନ ଯେତେ ବି ହଉ, 5 ହଉ, 10 ହଉ, ଯଦି ଏକ୍ସଟା ଶୂନ, ତା ସହିତ ଗୁଣନ ହେଲା ପରେ ତା ମୂଲ୍ୟଟା କେତେ ହେଇଯିବ? ଶୂନ ହିଁ ହେଇଯିବ। ତାହେଲେ ଏଠି ଆମର ଆନ୍ସରଟା 0। କିନ୍ତୁ ଏଠି ଏକ୍ସର ମାନ ପଚାରିଥାନ୍ତା, ନହେଲେ ଏ ଏକ୍ସର ମାନ ପଚାରିଥାନ୍ତା, କାରଣ ଏ ର ମାନଟା କେତେ ବି ହେଇପାରିବ, 5 ବି ହେଇପାରିବ, 10 ବି ହେଇପାରିବ, 15, 20, -2, -3, ଯେତେ ବି ନିଅନ୍ତୁ, ଏକ୍ସର ମୂଲ୍ୟଟା ଯେହେତୁ ଆମର ଶୂନ ରହୁଛି, ତେଣୁକରି ଏ ଏକ୍ସକୁ ଗୁଣନ କଲେ ତା ମୂଲ୍ୟଟା କେତେ ହେଇଯିବ? ଶୂନ ହେଇଯିବ। ତେଣୁକରି ଏଠି ଆମର ଆନ୍ସରଟା ହେଲା 0। ହେଲା, ଆଜି ପାଇଁ ଏତିକି। ସବୁ ସେମ୍ ସେମ୍ କୋଶ୍ଚେନ୍ ରିପିଟ୍ ହେଉଛି, ତ ମୋତେ ଲାଗୁନି ଆଉ ଆମେ ଏଇଟାକୁ ଆଗକୁ କରିବାଟା ମାନେ ୱେଷ୍ଟ ହେଇଯିବ ଟାଇମ୍। ତେଣୁ ତୁମେ ନିଜେ ନିଜେ କର। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିପାର। ତାହେଲେ ସେଇ ନମ୍ବର ଗୁଡ଼ିକ ସଲ୍ଭ କରିବା। ସେ ସମାନ ପ୍ରକାର ଏଇ ପ୍ରଶ୍ନ ବାରମ୍ବାର ଦେଇଛି, କରିକି କମେଣ୍ଟ ସେକ୍ସନରେ ତୁମ ଡାଉଟ୍ସ ପଚାରିପାର। ନେକ୍ସଟ ଇୟର ଲଙ୍ଗ କ୍ୱେଶ୍ଚନ୍ ଯାହା ଅଛି ଏଇ ଚାପ୍ଟରର, ସେଇଗୁଡ଼ା କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.